ନୂଆପଡ଼ା ଜିଲ୍ଲା ପ୍ରାକୃତିକ ବୈଭବରେ ଭରପୁର। ପାହାଡ଼ ଜଙ୍ଗଲ ରହିଥିଲେ ମଧ୍ୟ ନିଜର ଭୌଗୋଳିକ ଅବସ୍ଥିତି ପାଇଁ ସହିବାକୁ ପଡ଼ିଛି ଅନେକ କଷ୍ଟ। ପିଇବା ପାଇଁ ଫ୍ଲୋରାଇଡ୍ ଯୁକ୍ତ ପାଣି, ଚିର ମରୁଡ଼ି, ଚାଷ ପାଇଁ ଜଳସେଚନର ଅଭାବ କି ଗମନାଗମନ ପାଇଁ ରାସ୍ତାଘାଟର ସୁବିଧା ନଥିଲା। ସମୟ ବଦଳିଲା, ବଦଳିଲା ଶତାବ୍ଦୀ, ଆଉ ତା ସହ ବଦଳିବା ଆରମ୍ଭ ହେଲା ନୂଆପଡ଼ାର ମାନଚିତ୍ର। ଧୂଳି ଧୂସର ଅଞ୍ଚଳ ପରିବର୍ତ୍ତିତ ହେଲା ସବୁଜ ବଳୟକୁ। ଏସବୁ ସମ୍ଭବ ହୋଇପାରିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି କାରଣରୁ। ତେଲ ନଦୀର ଅବବାହିକା ଇନ୍ଦ୍ର ନଦୀ ଉପରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରି ଜିଲ୍ଲାବାସୀଙ୍କ ଇପ୍ସିତ ଆକାଂକ୍ଷାକୁ ରୂପ ଦିଆଯାଇପାରିଛି। ଖରିଆର ବ୍ଲକର ତିଖାଳି ଗ୍ରାମରେ 1926 କୋଟି ବ୍ୟୟରେ ମାଟିବନ୍ଧ, ସ୍ପିଲୱେ, ତିନିଟି ଡାଇକ୍, କେନାଲ ଓ ଭୂତଳ ପାଇପ୍ ଯୋଗେ ଜଳସେଚନ ବ୍ୟବସ୍ଥା କରାଯାଇଛି। ଏହି ପ୍ରକଳ୍ପ ଦ୍ୱାରା ନୂଆପଡ଼ା ଜିଲ୍ଲାର ଖରିଆର ଓ ବୋଡେନ ବ୍ଲକର 23 ପଞ୍ଚାୟତର 20,000 ଚାଷୀ ପରିବାରଙ୍କ 13,190 ହେକ୍ଟର ଜମି ଓ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼, ମୁରିବାହାଲ ଏବଂ ବଙ୍ଗୋମୁଣ୍ଡା ବ୍ଲକର 26ଟି ଗ୍ରାମ ପଞ୍ଚାୟତର 25,000 ଚାଷୀ ପରିବାରଙ୍କ 16,710 ହେକ୍ଟର ଚାଷ ଜମି ହେବ ଉପକୃତ। ଏହି ପ୍ରକଳ୍ପ ଦ୍ୱାରା ଖରିଫ ଓ ରବି ଋତୁରେ ଧାନ, ମକା, କପା ଭଳି ବିଭିନ୍ନ ଚାଷ ପାଇଁ ପାଣିର ପ୍ରତିବନ୍ଧକ ଦୂର ହୋଇପାରିଛି। କେବଳ ଜଳସେଚନରେ ସୀମିତ ରହିନାହିଁ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। ଏବେ ଘରେ ଘରେ ମିଳିବ ବିଶୁଦ୍ଧ ପାନୀୟ ଜଳ। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଏବେ କେବଳ ଏକ ପ୍ରକଳ୍ପ ନୁହେଁ, ବରଂ ନୂଆପଡ଼ା ଜିଲ୍ଲାର ଜୀବନଧାରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ସ୍ଥାନୀୟ ଜନସାଧାରଣ ଅଧିକ ଚାଷ ମନୋଯୋଗୀ ହୋଇଛନ୍ତି। ହଜିଯାଇଥିବା ଗୌରବକୁ ପୁଣି ଥରେ ଫେରାଇ ଆଣିବା ପାଇଁ ତତ୍ପର ହୋଇଉଠିଛି ଯୁବ ଚାଷୀ ସମାଜ। ଧାଇଁ ଯାଉନାହିଁ ଅଲଗା ରାଜ୍ୟକୁ ରୋଜଗାର ଚିନ୍ତାରେ। ଏବେ ସେ ସ୍ୱାବଲମ୍ବୀ, ଆର୍ଥିକ ଭାବରେ ସ୍ୱଚ୍ଛଳ ଏବଂ ଓଡ଼ିଶାର ଅର୍ଥନୀତି ଅଭିବୃଦ୍ଧିରେ ନିଜର ବଳିଷ୍ଠ ସହଯୋଗ ପାଇଁ ସକ୍ଷମ। ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦର୍ଶିତାର ପ୍ରମାଣ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ସଗର୍ବେ କହୁଛି, ନୂଆପଡ଼ାର ନୂଆ ଆଶା ପୂରଣ କରିବ, ଦଉଛି ଭରସା।